ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଏବେ ଷ୍ଟାର୍ଟ କରିବା ଆଜିର ରାଶିଫଳ ମେଷ ରାଶିଠାରୁ। ମେଷ ରାଶିର ସମୟ ବଳବାନ ଅଛି ଏବଂ ଆଜି ଆପଣ ଉପଯୁକ୍ତ ପଦକ୍ଷେପ ନେବେ ଆପଣଙ୍କ ଚାକିରି ଜୀବନ ପାଇଁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ସମୟ ବହୁତ ବେଶୀ ଶୁଭକାରୀ। ଆଜିର ଦିନମାନଙ୍କରେ ଆପଣ ଅନେକ କିଛି କାର୍ଯ୍ୟ ଯାହା ଆପଣ ତ୍ୱରାନ୍ୱିତ କରିବାକୁ ଚାହୁଁଥିଲେ ଜୀବନ ଭିତରେ, ଯେମିତିକି ଜମି, ଘର କରିବା, ଏଗୁଡ଼ିକ ଆପଣ ଆଜି କରିପାରନ୍ତି। ଏଗୁଡ଼ିକର ଚିନ୍ତା ଆପଣଙ୍କର ଆଗକୁ ବଢ଼ାଇବାରେ ସାହାଯ୍ୟ କରିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ 8 ଏବଂ ଶୁଭ ସଂଖ୍ୟା 8 ଏବଂ ଶୁଭ ରଙ୍ଗ ଲାଲ ରଙ୍ଗ। ବୃଷ ରାଶିର ଲୋକମାନଙ୍କ ପାଇଁ ସମୟ ବଳବାନ ନୁହେଁ। ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା ତଥା ପରିବାରରେ ବିୟୋଗ, କୌଣସି ପ୍ରକାରର ମାନସିକ ଏବଂ ଶାରୀରିକ ରୋଗ, ଏଗୁଡ଼ିକରେ ଆପଣ ନିଜକୁ ସମୟ ଅତିବାହିତ କରିବେ ଏବଂ ପାରିବାରିକ ଦୁଃଖ ଏବଂ ଦୁର୍ଦ୍ଦଶା, ଯନ୍ତ୍ରଣା ଏଗୁଡ଼ିକ ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ଏହି ସମୟ ମଧ୍ୟରେ ଶ୍ମଶାନ ରୁଦ୍ରଙ୍କର ପୂଜା କରିବା ବିଶେଷ ଆବଶ୍ୟକ ପଡ଼େ। ଓମ୍ ସଂ ଶନିଶ୍ଚରାୟ ନମଃ କିମ୍ବା ଶନିଦେବଙ୍କ ପୂଜା ମଧ୍ୟ ଏହି ଜାଗାରେ ମହତ୍ତ୍ୱ ଆକାଂକ୍ଷା ରଖେ। କୌଣସି କାର୍ଯ୍ୟକୁ ସିଦ୍ଧି କରିବାକୁ ଚାହୁଁଛନ୍ତି, ତାହେଲେ ଓମ୍ ନମଃ ଶିବାୟର ଜପ ରେଗୁଲାରଲି କରୁଥାନ୍ତୁ ଏବଂ ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5 ଏବଂ ଶୁଭ ରଙ୍ଗ ସବୁଜ। ମିଥୁନ ରାଶି ଲୋକମାନଙ୍କ ପାଇଁ ସମୟ ସକାଳ ସମୟରୁ ଆରମ୍ଭ କରି ମଧ୍ୟାହ୍ନ ପର୍ଯ୍ୟନ୍ତ ପାଖାପାଖି 70ରୁ 80% ଭଲ ରହିବ ଏବଂ ତାପରେ ମଧ୍ୟାହ୍ନ ଆରମ୍ଭ କରି ସାୟଙ୍କାଳ ପର୍ଯ୍ୟନ୍ତ 80ରୁ 90% ଭଲ ରହିବ। ମୋଟାମୋଟି ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ମଜବୁତ ରହିବ। ଯେଉଁମାନେ ବ୍ୟବସାୟରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଲାଭାନ୍ୱିତ ହେବ। ପରିବାରରେ ଶୃଙ୍ଖଳା ଦେଖାଦେବ। କୌଣସି ଦୂରଯାତ୍ରାକୁ ଯଦି ନିଷ୍ପତ୍ତି ନେଉଛନ୍ତି ଯିବା ପାଇଁ, ତାହେଲେ ନିଷ୍ପତ୍ତିକୁ ସ୍ଥଗିତ ରଖନ୍ତୁ ନାହିଁ। ଯେତେବେଳେ କୋଭିଡ଼-19 କେସ୍ ସରିଯିବ, ସେତେବେଳକୁ ଆପଣ ଚେଷ୍ଟା କରିପାରିବେ ଆପଣ ଆପଣଙ୍କ କୌଣସି ବି ଏକ ଗନ୍ତବ୍ୟସ୍ଥଳକୁ, ଯାହା ଆପଣ ଚାକିରି ପାଇଁ ଯିବାକୁ ଚାହୁଁଛନ୍ତି, ସେ ଜାଗାକୁ ଆପଣ ଯାଇପାରିବେ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି, ତାହା ଏକ ଲାଭର ସୂଚନା ଏବଂ ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ସଂଖ୍ୟା 3। କର୍କଟ ରାଶିର ଲୋକମାନଙ୍କ ପାଇଁ ସମୟ ଇମୋସନାଲ ଭାବ ପ୍ରବଣତା ଦେଇ ଗତି କରିବ। ପରିବାର ଭିତରେ ଲୋକମାନଙ୍କର ସୁସମ୍ପର୍କର ଅଭାବ ବା ସମନ୍ୱୟର ଅଭାବ ଘଟିବ ଏବଂ ଏହି ସମୟରେ ମଧ୍ୟ ମତ ପାର୍ଥକ୍ୟ ଦେଖାଦେବ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ। ପ୍ରେମୀ ଯୁଗଳ ମଧ୍ୟ ସେହି ପ୍ରକାରର ମତ ପାର୍ଥକ୍ୟରେ ସମ୍ଭାବନା ଅଛି ଯେ ମତ ପାର୍ଥକ୍ୟକୁ ଆହୁରି ବଢ଼ିବାର। ଯେଉଁ ଜାଗାରେ ଆପଣ ଦେଖିଲେ କଳି ବା ଝଗଡ଼ା ବଢ଼ୁଛି, ସେ ଜାଗାରେ ନିଜକୁ ନୀରବ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଯଦି ଆଜି ସମୟ ପ୍ରାପ୍ତ ହେବ ବା ବିଶେଷ ଭାବରେ ସକାଳ ସମୟ ବା କାଳଚକ୍ର ପରେ ହେଉ ବା ସନ୍ଧ୍ୟା କାଳରେ ହେଉ, ଆପଣଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ 108 ଥର ଦୁଇ ମାଳ ଜପ କରିନେବା ଦରକାର ସକାଳ ଏବଂ ସନ୍ଧ୍ୟା ସମୟରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ ଏବଂ ଶୁଭ ସଂଖ୍ୟା 1। ସିଂହ ରାଶିର ଲୋକମାନଙ୍କ ପାଇଁ ସମୟ ବିଲକୁଲ ବି ମଜବୁତ ନୁହେଁ। ଏହି ସମୟ ଭିତରେ କର୍ମକ୍ଷେତ୍ରରେ ଆପଣଙ୍କୁ ଅସୁବିଧା ଦେଖାଦେବ, ଚାକିରିରେ ଅନେକ ସମସ୍ୟା ଦେଖାଦେବ। ଆଜିର ଦିନରେ ଆପଣଙ୍କ ଚାକିରି ରିଲେଟେଡ୍ କୌଣସି ଅଶୁଭ ଖବର ପ୍ରାପ୍ତ କରିପାରନ୍ତି। ଏହି ସମୟ ଭିତରେ ଚାକିରିରେ ଯେତେବେଳେ ବାଦ ବିବାଦ ଦେଖାଦେଉଛି, ଆର୍ଥିକ ପରିସ୍ଥିତି ସୁଧୁରିଲା ପରିକି ନା ମଧ୍ୟ ଧରୁନାହିଁ। ଏହି କ୍ଷେତ୍ରରେ କ'ଣ କରାଯିବା ଦରକାର, କେଉଁ ପ୍ରକାର ପରିସ୍ଥିତିରେ ଆମେ ଏଇ ଜାଗାରୁ ବାହାରି ପାରିବା? କର୍ମ ହେଉ ବା ପାଠପଢ଼ା ହେଉ, ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ମନ ଲାଗିବ ନାହିଁ, ବିଚଳିତ ହେବେ, ଅସ୍ଥିରତା ଦେଖାଦେବ। ଏହି ସମୟ ଭିତରେ ଆମକୁ କିଛି ମଜବୁତିର କାମ କରିବାର ଅଛି। ସୂର୍ଯ୍ୟଦେବଙ୍କ ମନ୍ତ୍ର ଓମ୍ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। କାଳଚକ୍ର ପରେ ଗାଧୁଆ ପାଧୁଆ କରି ଆପଣ ଅର୍ଘ୍ୟ ଦେବା ପ୍ରାରମ୍ଭ କରନ୍ତୁ। ଆଜିର ଦିନକୁ ମଙ୍ଗଳମୟ କରିହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ସଂଖ୍ୟା ହେଉଛି 2। କନ୍ୟା ରାଶିର ଲୋକମାନଙ୍କ ପାଇଁ ସମୟ ମଜବୁତ ଅଛି ଆଜି। ଆଜିର ଦିନରେ ଆପଣ ଯଦି ଶନିଙ୍କର ଗୋଚର ଫଳକୁ ଦେଖିବେ, ତାହେଲେ ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ଆର୍ଥିକ ତଥା ମାନସିକ ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ସୁଧାର ଆସିଲା ପରି ଲାଗୁଛି। ସାମାଜିକ କୌଣସି କାର୍ଯ୍ୟରେ ଗଠନମୂଳକ କାମ ଆପଣ କରିପାରିବେ। ଏହି ସମୟ ଭିତରେ ବିଦ୍ୟାର୍ଥୀମାନେ ଏବଂ ଗୃହିଣୀମାନେ ଲାଭାନ୍ୱିତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ମୋଟାମୋଟି ସୁଖପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ନମ୍ବର 3 ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ତୁଳା ରାଶିର ଲୋକମାନଙ୍କ ପାଇଁ ସମୟ ମଜବୁତ। ଗତକାଲି ଆପଣଙ୍କୁ କହିଥିଲି ସମୟ ମଜବୁତ ନୁହେଁ, ଆଜିର ସମୟ ମଜବୁତ ଦେଖାଦେଉଛି। କର୍ମକ୍ଷେତ୍ରରେ ବିଶେଷ ଉନ୍ନତି ଦେଖାଦେବ, କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବ। ଶତ୍ରୁମାନଙ୍କ ବାଧା ବିଶେଷ ଭାବରେ ଆପଣଙ୍କୁ କ୍ଷତ ପହଞ୍ଚାଇବାରେ ସାମର୍ଥ୍ୟ ହେବ, କିନ୍ତୁ ଆପଣ ଯେଉଁ ପ୍ରକାର ରାଶି ରଖିଛନ୍ତି ସେ ପ୍ରକାର ରାଶିରେ ନରମା ଅବସ୍ଥାରେ ଆପଣ ଆଗକୁ ଆଗକୁ ଅଗ୍ରଗତି କରିବେ। ଏହି ଅଗ୍ରଗତିରେ ଆପଣ ଦେଖିବେ ଯେ ଆପଣଙ୍କ ବିଶେଷ ସୁନାମ ହେଉଛି ଏବଂ ଆପଣଙ୍କ ନାଁ ମଧ୍ୟ ବିଶେଷ ଲୋକମାନଙ୍କ ଦ୍ୱାରା ଆଦୃତ ହେଉଛି। ଏହାଦ୍ୱାରା ଆପଣଙ୍କ ସାମାଜିକ ତଥା ଆପଣଙ୍କ ପରିବାରରେ, ଆପଣଙ୍କ ଘର ଭିତରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଏହି ସମୟ ଭିତରେ ଆପଣଙ୍କ ଶୁଭ ସଂଖ୍ୟା ଆସୁଛି ନମ୍ବର 1 ଏବଂ ଶୁଭ ରଙ୍ଗ ଆସୁଛି ୟେଲୋ କଲର୍। ବିଛା ରାଶିର ଲୋକମାନଙ୍କ ପାଇଁ ସମୟ ମଜବୁତ। କର୍ମକ୍ଷେତ୍ର ତଥା ବ୍ୟବସାୟରେ ଆପଣଙ୍କୁ ଲାଭାନ୍ୱିତ ହେବେ। କିନ୍ତୁ ଯେଉଁମାନେ କୋଭିଡ଼-19 କେସେସକୁ ଦେଖିବେ, କର୍ମକ୍ଷେତ୍ରରେ ବାଧା ଅନେକ ସୃଷ୍ଟି ହେବା ପରି ଲାଗୁଛି। ଆପଣଙ୍କ ଭିତରେ ଗୋଟେ ଧୈର୍ଯ୍ୟ ବୋଲି ଗୋଟେ ଜିନିଷ ଅଛି, ଯାହା ଆପଣଙ୍କୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଏହି ସମୟରେ ଶନିଙ୍କର ପ୍ରଭାବ ଏବଂ ମଙ୍ଗଳଙ୍କର ପ୍ରଭାବ ଏବଂ କେତୁଙ୍କ ପ୍ରଭାବ ଯୋଗୁଁ ଆପଣ ଅସ୍ଥିରଚିତ୍ତ ହୋଇପାରନ୍ତି। ଏହି ଅସ୍ଥିରତାକୁ ଆପଣଙ୍କୁ ଆପଣଙ୍କ ଜୀବନରୁ ହଟାଇବାକୁ ପଡ଼ିବ। ଅସ୍ଥିରତାକୁ ସ୍ଥିରତାରେ ପରିବର୍ତ୍ତନ କରିବା ପାଇଁ ହେଲେ ଆପଣଙ୍କୁ ଶ୍ରୀମଦ୍ ଭଗବତମର ପାଠ କମ୍ ସେ କମ୍ ଗୋଟିଏ ପୃଷ୍ଠା ଆପଣଙ୍କୁ ପଢ଼ିବାର ଆବଶ୍ୟକତା ଅଛି। ଏହାଦ୍ୱାରା ସ୍ଥିରତା ଆସିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ରଙ୍ଗ ସହିତ ଶୁଭ ସଂଖ୍ୟା ନମ୍ବର 1। ଏ ପ୍ରକାର କେମିତି ବ୍ୟବହାର କରିବେ ନା, ଆପଣ ଗୋଲାକାର ଅବସ୍ଥାରେ ଲେଖି 1 ନମ୍ବରକୁ ନିଜ ପକେଟରେ ସର୍ବଦା ରଖନ୍ତୁ। ଧନୁରାଶିର ଲୋକମାନଙ୍କ ପାଇଁ ସମୟ ମଜବୁତ ନୁହେଁ। ଏ ସମୟ ଭିତରେ ମାନସିକ ତଥା ଶାରୀରିକ ପୀଡ଼ା ଦେଖାଦେବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଆଣ୍ଠୁ ଗଣ୍ଠି ଅଣ୍ଟାରେ କୌଣସି ପ୍ରୋବ୍ଲେମ୍ ଦେଖାଦେଇପାରେ। ହାଡ଼ ସମ୍ବନ୍ଧୀୟ ରୋଗ ଦେଖାଦେଇପାରେ। ପାଟିରେ ଯେହେତୁ ଆପଣଙ୍କର ଦାନ୍ତ ମଧ୍ୟ ଅଛି, ତାହା ହାଡ଼ ସମ୍ବନ୍ଧୀୟ, ତେଣୁକରି ପାଟିରେ ମଧ୍ୟ କଷ୍ଟ ଦେଖାଦେଇପାରେ। ଧନୁରାଶି ଲୋକମାନଙ୍କ ପାଇଁ ସମୟ ମଜବୁତ ନଥିବା ହେତୁ ନିଜକୁ ସାଧାରଣ ବର୍ଗରେ ଲୋକମାନଙ୍କ ସହିତ ମିଳାମିଶା କରି ଚଳିବାକୁ ପଡ଼ିବ। ପରିବାରରେ ସ୍ନେହ ଏବଂ ଶାନ୍ତିକୁ ବଜାୟ ରଖିବା ଆପଣଙ୍କ ଦାୟିତ୍ୱ ହୋଇଯିବ ଏବଂ ଏହି ଦାୟିତ୍ୱକୁ ଆପଣଙ୍କୁ ହିଁ ନିର୍ବାହ କରିବାକୁ ପଡ଼ିବ। ଏକ ସୁଚିନ୍ତିତ କାର୍ଯ୍ୟ କରିବା ପାଇଁ ଆପଣ ଦୀର୍ଘ ଦିନରୁ ଚେଷ୍ଟା କରୁଛନ୍ତି। ସେ ଚିନ୍ତିତ କାର୍ଯ୍ୟ ପାଇଁ ଆପଣ ଏହା ଚେଷ୍ଟା କରିବା ଦରକାର ଯେ ଆପଣ କୌଣସି ବି କାର୍ଯ୍ୟକୁ ହାତଛଡ଼ା କରିବେ ନାହିଁ। ଆଜିର ଦିନକୁ ଆପଣଙ୍କୁ ମଜବୁତ କରିବାକୁ ପଡ଼ିବ। ଏଥିରେ ଓଁ ରାଙ୍ଗ ରାମାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ଦରକାର। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ନମ୍ବର 2 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ। ମକର ରାଶିର ଲୋକମାନଙ୍କ ପାଇଁ ସମୟ ମଜବୁତ, କାହିଁକି ନା ଲଗ୍ନ ଭାବରେ ଅନେକ ଶୁଭ ଗ୍ରହ ଏବଂ ପାପ ଗ୍ରହର ପ୍ରଭାବିତ ଗ୍ରହ ଏବଂ ଏ ପ୍ରକାର ସ୍ଥାନ ଭିତରେ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିବା ସ୍ୱାଭାବିକ। ଯେତେବେଳେ ମଣିଷ ଜୀବନରେ ଦ୍ୱନ୍ଦ୍ୱ ଉପୁଜେ, ସେତେବେଳକୁ ଦୁଇଟି ରାସ୍ତା ଦେଖାଦିଏ। କେଉଁ ରାସ୍ତାରେ ଯିବ, ସେ ରାସ୍ତାକୁ ବାଛିବା ଉତ୍ତରଦାୟିତ୍ୱ ଆପଣଙ୍କର ହେଇଯାଏ। ତେଣୁକରି ଯଦି ଆମେ ମକର ରାଶିକୁ ଦେଖିବା, ତାହେଲେ 50% ଲୋକ ବହୁତ ରାଇଜ୍ କରିବେ ଏବଂ 50% ଲୋକ ତାଙ୍କ ଚାକିରି ଜୀବନରେ ଅନେକ କଷ୍ଟ, ଅନେକ ଅସୁବିଧା ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ଅନେକ ଅସୁବିଧା ଦେଖାଦେବ। କିନ୍ତୁ ଆଜିର ଦିନକୁ ଯଦି ମୋଟାମୋଟି ଭାବରେ ଧରିବା, ତାହେଲେ ସମୟ ଭଲ ଅଛି, ବଳବାନ ଅଛି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 8 ଏବଂ ଆପଣଙ୍କ ପାଇଁ ଶୁଭ କଲର୍ ବ୍ଲାକ୍ କଲର୍। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ସମୟ ଧୀରେ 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 ବଳବାନ ହେବ। ଆଜିର ମଧ୍ୟାହ୍ନ ସମୟରେ, ସକାଳ ସମୟରେ ଯେତିକି ବଳବାନ ନଥିବ, ଯେତେବେଳକୁ ସୂର୍ଯ୍ୟ ଯେତେବେଳକୁ 12ଟା ବେଳକୁ ଆପଣଙ୍କ ରାଶି ଉପରକୁ ଚଢ଼ିବା ପ୍ରାରମ୍ଭ କରିବେ, ସେତେବେଳକୁ ଆପଣଙ୍କ ପାଇଁ ବିଶେଷ ଶୁଭ ଫଳ ହେବ। ଏହି ସମୟ ଭିତରେ ଆପଣଙ୍କୁ ମଜବୁତି ମିଳିବ। ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି, ବିଶେଷ କରିକି ଫାଇନାନ୍ସିଆଲ ମାର୍କେଟରେ, ସେମାନଙ୍କ ପାଇଁ ଲାଭ ମିଳିଯିବ ଏବଂ ଏ ଲାଭ ଆପଣ କିଛି ମାତ୍ରାରେ ଅଳ୍ପ ପଇସା ଆପଣ କରି, ଆପଣଙ୍କୁ ଯେଉଁ କହନ୍ତି ଲାଭ କରି ବାହାରି ଆସିବା ଦରକାର। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠ ପଢ଼ିଲେ ଆଜି ବିଶେଷ କରି ମନେ ରହିବ। ଘରର ଉତ୍ତର ଏବଂ ଉତ୍ତର ପୂର୍ବ ଡିରେକ୍ସନ ରହି ପାଠ ପଢ଼ିବାର ଆବଶ୍ୟକତା ଅଛି। ଗୃହିଣୀମାନଙ୍କ ପାଇଁ ସମୟ ଭଲ, ମେ ବି ଆମୋଦ ପ୍ରମୋଦରେ ଆପଣ କାଟିପାରନ୍ତି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 7 ଏବଂ ଶୁଭ ରଙ୍ଗ ୟେଲୋ କଲର୍। ମୀନ ରାଶିର ଲୋକମାନଙ୍କ ପାଇଁ ସମୟ ମଜବୁତ ନୁହେଁ। ଏହି ସମୟ ଭିତରେ ଭାତୃବାଦ ବିବାଦ ଦେଖାଦେଇପାରେ। ଜମିକୁ ନେଇ ଆପଣଙ୍କୁ କଷ୍ଟ ହୋଇପାରେ। ଯେଉଁ ଜମିରେ ଆପଣ ବ୍ୟବସାୟ କରୁଛନ୍ତି, ସେ ଜମିରେ ମଧ୍ୟ ଆପଣଙ୍କୁ କଷ୍ଟ ହେବାର ସମ୍ଭାବନା ବଢ଼େ। ଜମି ବାଦ ବିବାଦ ନେଇ ଆପଣଙ୍କୁ ସୁଚିନ୍ତିତ ଏକ ଶତ୍ରୁ ଦ୍ୱାରା ବାଧା ସୃଷ୍ଟି ହେବାର ସମ୍ଭାବନା ବଢ଼ିଥାଏ। ଏ ଶତ୍ରୁଙ୍କୁ ଆପଣ ମୁକ୍ତି କରିବାର ଆବଶ୍ୟକତା ଅଛି। ମନ୍ତ୍ରକୁ ଆପଣ ସୁନ୍ଦର ଭାବରେ ମନେ ରଖିପାରିବେ। ସପ୍ତଶତୀ ଚଣ୍ଡୀଙ୍କର ଏହି ମନ୍ତ୍ରକୁ ସବୁ ଲୋକ ପଢ଼ିପାରିବେ। ଶୁଭମ କରନ୍ତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୁଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ରକୁ 108 ଥର ଜପ କରିବାର ଆବଶ୍ୟକତା ଅଛି ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ନମ୍ବର 4 ଏବଂ ଶୁଭ କଲର୍ ହେଉଛି ୟେଲୋ କଲର୍। ଆମ ସହିତ ଅଲରେଡ଼ି କଲର୍ ଯୋଡ଼ି ହେଇଛନ୍ତି ରୋନଦ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ହଁ, 2/1 ଲଗ୍ନରେ ଚନ୍ଦ୍ର କେତୁ।
କେଉଁ ଲଗ୍ନ କହିପାରିବେ?
1ରେ ଅଛି ଲଗ୍ନ, ମେଷ ଲଗ୍ନ।
ମେଷ ଲଗ୍ନ।
ହଁ, 3ରେ ବୃହସ୍ପତି। ଆଉ 6ରେ ମଙ୍ଗଳ। 7ରେ ଶନି ରାହୁ। 8ରେ ରବି ବୁଧ। 10ରେ ଶୁକ୍ର। ସାର୍, ବହୁତ ଦୁଷ୍ଟ ହଉଛି ଆଉ ପାଠ ବି ପଢୁନି ସାର୍।
ମଙ୍ଗଳ ୟାଙ୍କ ଜାତକର ଷଷ୍ଠ ଭାବରେ ଅଛି। ମଙ୍ଗଳ ଯେତେବେଳେ ବି ନୀଚ ଭାବରେ ରହେ, ପିଲାମାନେ ବହୁତ ଜିଦିଆ ହେଇଯାନ୍ତି। ସେତେବେଳକୁ ଦେଖିବାକୁ ପଡ଼େ ଚନ୍ଦ୍ରମାଙ୍କ ଅବସ୍ଥା। ଚନ୍ଦ୍ରମା କେତୁଙ୍କ ସହିତ ଯୁକ୍ତ ହେଇଛନ୍ତି। ୟାଙ୍କର ମାନସିକ ଅବସ୍ଥା ମାନେ ହାର୍ଟରୁ ପ୍ରୋବ୍ଲେମ୍ ଏବଂ ମାଇଣ୍ଡରୁ ପ୍ରୋବ୍ଲେମ୍। କ'ଣ ହୁଏ ନା, ଦୁଇଟି ଯାକ କୋଅର୍ଡିନେସନ୍ ବସେ ନାହିଁ, ଦୁଇଟି ଯାକ ଠିକ୍ ଭାବରେ ବସେ ନାହିଁ। ୟାଙ୍କ ମାଆଙ୍କ ପାଇଁ ବହୁତ ଆବଶ୍ୟକ ହେଉଛି, ପିଲାର ଯେତେବେଳେ ଗଠନଶୀଳତାକୁ ବଢ଼େଇବେ, ମାଆଙ୍କ ପାଇଁ ବହୁତ ବଡ଼ ଆବଶ୍ୟକତା ପଡ଼େ। ମାଆଙ୍କ ପାଇଁ ଜପ କରିବାର ଅଛି ଓମ୍ ସ୍ତ୍ରାଙ୍ଗ, ଆଉ ଥରେ ମନେ ରଖନ୍ତୁ, ଓମ୍ ସ୍ତ୍ରାଙ୍ଗ ସ୍ତ୍ରୀଂ ସ୍ତ୍ରୋଂ ସହ ଚନ୍ଦ୍ରମସେ ନମ। ଯଦି ଏ ମନ୍ତ୍ରକୁ ନ ପଢ଼ି ପାରୁଛନ୍ତି, ଉଚ୍ଚାରଣ ନ ହେଇପାରୁଛି, ତାହେଲେ ମନ୍ତ୍ର ନୋଟ୍ କରିବା, ଓମ୍ ସୋମେଶ୍ୱରାୟ ନମ। ଏ ମନ୍ତ୍ରକୁ 108 ଥର ଜପ କରିବା। ମାଆଙ୍କୁ କହିବେ ଡେଲି କ୍ଷୀରି କରିବେ କ୍ଷୀରରେ, ଏବଂ ସେ କ୍ଷୀରରେ ଯେତେବେଳେ କ୍ଷୀରି କରିବେ, ପ୍ରତ୍ୟେକ ଦିନ ପିଲାକୁ ଖାଇବାକୁ ଦେବେ, ସେତେବେଳକୁ ଓମ୍ ସୋମେଶ୍ୱରାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଚାଣ୍ଟ କରିବେ 108 ଥର ଏବଂ କ୍ଷୀରି ବନେଇକି ଦେଲେ ଥଣ୍ଡା ଜାତୀୟ ରୋଗରୁ ମୁକ୍ତି, ବିଚଳିତ ହେବାର ଜିନିଷରୁ ମୁକ୍ତି, ପାଠ ପଢ଼ିବାରେ ଧୀରେ ଧୀରେ ମନ ଲାଗିଯିବ। ତପନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର, ମୁଁ ତପନ କହୁଥିଲି।
ନମସ୍କାର। ଆଜ୍ଞା।
ଆଜ୍ଞା, ଆପଣ 2 ମାସ ତଳେ ଆମ ବାପାଙ୍କର ଦେହ ବହୁତ ଅସୁସ୍ଥ ଥିଲା, ମୁଁ ଆପଣଙ୍କୁ କଲ୍ କରିଥିଲି। ଆପଣ ଏତେ ସୁନ୍ଦର ଭାବେ ବୁଝେଇଲେ, ଯୋଉ କାରଣରୁ ବାପା ଏବେ ଆପଣ କହିଥିଲେ କି ଖୋଲା ଜାଗାରେ ରହି ବୁଲାବୁଲି କରିବା ପାଇଁ କହିଥିଲେ, ସକାଳୁ ଉଠିକି କଞ୍ଚା ଗଜା ମୁଗ ଖାଇବା ପାଇଁ କହିଥିଲେ। ଏସବୁ କରିବା କାରଣରୁ ତାଙ୍କ ଦେହ ବହୁତ ସୁସ୍ଥ ଅଛି। ଆମ ପରିବାର ଏଇ କାରଣରୁ ଆମ ପରିବାର ସମସ୍ତେ ଭଲରେ ଅଛନ୍ତି। ଆପଣଙ୍କୁ ଏଇ କାରଣ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏଇଭଳିଆ ଆମ ପରିବାର ପାଇଁ ମଙ୍ଗଳ କରିଥିବାରୁ।
ମତେ ଖାଲି କୁହନ୍ତୁ, ବାପାଙ୍କ ବୟସ ପାଖାପାଖି 80ରୁ ଉର୍ଦ୍ଧ୍ୱ ଥିଲା?
ଆଜ୍ଞା।
ଆଉ ସେ କେତେ?
87 ବୟସ ଥିଲା।
87?
87 ଆଜ୍ଞା।
87। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ସିଏ କେବଳ ବିଶ୍ୱାସ କରୁଛନ୍ତି ଯେ ମୁଁ କହିଲେ ହିଁ ତାଙ୍କୁ ଭଲ ଲାଗିବ।
ଆଜ୍ଞା।
ଆଉ ଡର ଏଇଆ ଥିଲା ଯେ କାଳେ ମୁଁ ମୃତ୍ୟୁକୁ ପ୍ରାପ୍ତ କରିବି କି।
ହଁ, ତାଙ୍କର ପୂର୍ବରୁ କେହି ଜଣେ ଜ୍ୟୋତିଷ କହିଥିଲେ କି 80 ବର୍ଷ ପରେ ତାଙ୍କର ଏମିତି ଖରାପ ଇଏ ଅଛି, ସେଥିପାଇଁ ସେ ଡରି ଯାଇଥିଲେ।
ଆଚ୍ଛା, ତ ଏବେ ତାଙ୍କ ମାନସିକ ସୁସ୍ଥତା ମିଳୁଛି, ଭଲ ଲାଗୁଛି?
ଆଜ୍ଞା, ସେ ଭଲରେ ଅଛନ୍ତି।
ଭଲରେ ଅଛନ୍ତି?
ହଁ।
ଆଚ୍ଛା, ଆଉ ସେଇଟା ବାପା ଯେହେତୁ ଭଲରେ ଅଛନ୍ତି, ସେଥିପାଇଁ ପରିବାରରେ ନିଶ୍ଚିତ ଭାବରେ ସୁଖ ଦେଖିବାକୁ ମିଳୁଛି।
ଆଜ୍ଞା, ବିଲକୁଲ।
ଯାହା ହଉ, ଆପଣଙ୍କୁ ପ୍ରଭୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ବାପାଙ୍କ ଉପରେ ଏବଂ ଏମିତି ହିଁ ବିଶ୍ୱାସ କାଳଚକ୍ରକୁ ଥାଉ, ସେତିକି ହିଁ ପ୍ରଭୁଙ୍କ ପାଖରେ ନିବେଦନ ଯେ ଆଶୀର୍ବାଦ କରୁଥାନ୍ତୁ। କବିତା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି। ଝିଅ ନାଁ ହେଲା ସୁକନ୍ୟା।
ଆଜ୍ଞା।
ଡେଟ୍ ଅଫ୍ ବାର୍ଥ 20 ମାର୍ଚ୍ଚ 1997, ଟାଇମିଂ ରାତି 1:45।
ଆଜ୍ଞା।
ୱିଦାଉଟ୍ ଏନି ରିଜନରେ ସବୁବେଳେ ପ୍ରୋବ୍ଲେମ ଫେସ୍ କରୁଛି, ଆଉ ଜବ୍ ପାଇଁ 2 ଇୟର ହେଇଗଲାଣି ଟ୍ରାଏ କରୁଛି, ବଟ୍ କିଛି ରେଜଲ୍ଟ ନାହିଁ ତାର। ସବୁବେଳେ ଅଚାନକ ଦେହ ବି ଖରାପ ରହୁଛି। ଟିକେ ଜବ୍ ରିଲେଟେଡ୍ କିଛି ଆଉ ଦେହ ଖରାପ ପାଇଁ କିଛି।
ଜବ୍ ଆକ୍ଚୁଆଲି 2018ରୁ ଷ୍ଟାର୍ଟ କଲେ, 19 ଏବଂ 20, 20କୁ ଦେଖିବା ତାହେଲେ କୋଭିଡ଼-19 କେସ୍, ତାହା ଆଗରୁ ମୁଁ ତ କମ୍ ସେ କମ୍ ଜାଣିନଥିଲି, କିନ୍ତୁ ଅନେକ ଆଷ୍ଟ୍ରୋଲୋଜର ତାକୁ ପ୍ରେଡିକ୍ଟ କରିଥିଲେ ଯେ ଗୋଟେ ବଡ଼ ସମସ୍ୟା ଦେଖାଦେବ ସବୁବେଳେ। କାରଣ ଆମେ ଯେତେବେଳକୁ ପର୍ସନାଲାଇଜ୍ କୁଣ୍ଡଲି, ମୋର କାମ ହେଉଛି ଲୋକମାନଙ୍କ କୁଣ୍ଡଲିକୁ ବେଶୀ ଦେଖିବା ଏବଂ ମୁଣ୍ଡେନ୍ ଆଷ୍ଟ୍ରୋଲୋଜି ଅନେକ ତଥ୍ୟ ଅଛି, 5ଟି ପ୍ରକାରର ଜ୍ୟୋତିଷର ତଥ୍ୟ ଅଛି। 2020 ଆପଣଙ୍କ ଝିଅ ପାଇଁ କଷ୍ଟକାରୀ ସମୟ ନିଶ୍ଚିତ ଭାବରେ। 2020ରେ ତା ପାଇଁ ବେଶୀ ଲାଭ ହେବା ସ୍ଥଳରେ ଯେଉଁଠି ହାତ ଛଡ଼ା ହେଇଯିବ ଚାକିରି, ଚାକିରି ମିଳିବାକୁ ଯୋଗ ଥିଲେ ମଧ୍ୟ ମିଳିବନି। ଟିକେ ବୁଝିବା କ'ଣ ଏଇ ଭିତରେ କିଛି ଚାକିରିର ଯୋଗ ବା ଜାନୁଆରୀ ମାସରେ ଯେତେବେଳେ କୋଭିଡ଼-19 ଆସିନଥିଲା, ଡିସେମ୍ବର, ଜାନୁଆରୀ, ଫେବୃଆରୀରେ, ସେତେବେଳକୁ କ'ଣ କିଛି ଚାକିରିର ଅପରଚ୍ୟୁନିଟି ଥିଲା କି?
ସେମିତି କିଛି ସବୁଥିରେ ଜବ୍ କୁ ଗଲେ ବି ତାର କିଛି ନା କିଛି ଗୋଟେ ପ୍ରୋବ୍ଲେମ ହୁଏ।
ତ ଏବେ ଜବ୍ କଣ୍ଟିନ୍ୟୁ କରୁଛନ୍ତି ନା କରୁନାହାନ୍ତି?
ନା, କରୁନାହାନ୍ତି, ସେ ଟ୍ରାଏ କରୁଛି ସେଥିପାଇଁ।
ମୁଁ ଖାଲି ଗୋଟିଏ କ୍ୱେଶ୍ଚନ୍, ଖାଲି ହଁ କି ନାହିଁ କହିବେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ କୋଭିଡ଼-19 କେସ୍ ଯେତେବେଳେ ଆସିନଥିଲା, ସେତେବେଳୁ ୟାଙ୍କୁ କିଛି ନୂଆ ଜବ୍ ଆସିଥିଲା ଏବଂ ଏବେ ଯେହେତୁ କୋଭିଡ଼-19 ଅଛି, ସେ ଜବ୍ଟି ହାତ ଛଡ଼ା ହେଉଛି। ବୁଝିପାରୁନାହାନ୍ତି ମୋ କଥା? ତେଣୁକରି ୟାଙ୍କ ଜାତକରେ କୋଉଠି ନା କୋଉଠି ହାତ ଛଡ଼ା ହେଲା ପରିକା ଲାଗୁଛି ଜବ୍। ୟାଙ୍କ ପାଇଁ ସମୟ ବହୁତ ସମୟରେ ଆମେ ଦେଖିବାକୁ ଗୋଟେ ପର୍ଟିକୁଲାର ଟାଇମ୍ ଆସିଲା ପରେ ଆମ ଭାଗ୍ୟରେ ଉନ୍ନତି ଆସେ। ୟାଙ୍କ ଜାତକରେ 2022 ଏକ ନୂଆ ମୋଡ଼ ନେବ। ଠିକ୍ ଜାନୁଆରୀ 1 ତାରିଖ ଠାରୁ ୟାଙ୍କ ଜୀବନରେ ଅନେକ ନୂଆ ଜୀବନ ବା ନୂଆ ଧାରା ସୃଷ୍ଟି ହେବାର ସମ୍ଭାବନା ବଢ଼ିଯାଏ। ୟାଙ୍କୁ କ'ଣ କରିବାର ଅଛି? ୟାଙ୍କର ଯେଉଁ କାର୍ଯ୍ୟକ୍ଷେତ୍ରରେ ନମ୍ବର 4, ଗୋଟେ ନମ୍ବର 4 ବୋଲି ଲେଖି ଗୋଟେ ଗୋଲାକାର କରିଦିଅନ୍ତୁ। ୟାକୁ ଗୋଟେ ୟେଲୋ କଲର୍ ଲେଖିବା ଦରକାର ଏବଂ ସେ ଯେଉଁ ରାଉଣ୍ଡଟି କରିବେ ତାକୁ ବ୍ଲାକ୍ କଲର୍ କରିଦେବେ। ସେ ଯେଉଁ ବେଡ଼ରୁମ୍ରେ ଶୋଉଛନ୍ତି ତା ଉପରେ ଲଗେଇଦେବେ। ଏବଂ ଆଉ ଗୋଟେ ଜିନିଷ କରିବା ଦରକାର ଯେ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ଦେବା ଦରକାର ଏବଂ କେତେ ଥର ଦେବେ? 40 ଥର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ସୁଧାରାଣୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ହ୍ୟାଲୋ ଆଜ୍ଞା, ମୋର ହ୍ୟାଲୋ।
ସାର୍, ମ୍ୟାଡ଼ାମ୍ ଶୁଣିପାରୁଛି, ଡାକନ୍ତୁ।
ହଁ ସାର୍, ମୁଁ ଡେଟ୍ ଅଫ୍ ବାର୍ଥ କହିଥାନ୍ତି ସାର୍।
ହଁ, ଡାକୁନାହାନ୍ତି, ଜଲ୍ଦି ଜଲ୍ଦି ଡାକନ୍ତୁ।
3/8/1988। 3:56, ବୁଧବାର।
କ'ଣ ଆପଣଙ୍କ ସମସ୍ୟା?
ବାହାଘର କ'ଣ ପାଇଁ ହେଇପାରୁନି ସାର୍।
କାହାର?
ନିଜର।
ଆପଣଙ୍କର?
ହଁ ସାର୍।
କେତେ ବୟସ?
3/8/1988।
ଆପଣଙ୍କ ବୟସ ପଚାରିଲେ, ସେ ତ ଡେଟ୍ ଅଫ୍ ବାର୍ଥ।
ହଁ, 31 ଚାଲୁଛି।
30 ବର୍ଷ ଚାଲିଲା?
31, 31।
31, 31।
ହଁ ସାର୍।
ଓକେ, 31 ପର୍ଯ୍ୟନ୍ତ ବାହାଘର ହେଇନାହିଁ, ଏବେ ବି କଷ୍ଟ ଦେଖାଦେଉଛି, ବାହାଘରରେ ସମସ୍ୟା ଅଛି। ଆପଣଙ୍କୁ ବାହାଘର ପାଇଁ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ, ଇନ୍ଦ୍ର ଦେବତାଙ୍କର ପୂଜା ଆରାଧନା। ଇନ୍ଦ୍ର ବା ରାଜେନ୍ଦ୍ରଙ୍କ ପୂଜା ଆରାଧନା କରିବା ଦ୍ୱାରା ଯେଉଁମାନଙ୍କ ଜାତକରେ ବିଶେଷ କରି ବୃହସ୍ପତି ଦେବତା, ରବି ଦେବତା ଏମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଇନ୍ଦ୍ର ଦେବତାଙ୍କ ପୂଜା କରିବା ଦ୍ୱାରା ଜୀବନର ଥିବା ବ୍ଲକେଜେସ୍, ବିଶେଷ କରି ବିବାହର, ତାହା କମିଯାଏ ଏବଂ ବାହାଘର ସୁଚାରୁ ରୂପରେ ହୁଏ। ଏ ଜାଗାରେ ଇନ୍ଦ୍ର ଦେବତାଙ୍କ ପୂଜା କିପରି ଭାବରେ କରିବା, କ'ଣ କରିବା ଦରକାର, କ'ଣ ଇନ୍ଦ୍ରଙ୍କ ପୂଜା କରିବା ଉଚିତ କି ଆମ ହିନ୍ଦୁ ଏବଂ ସନାତନ ଧର୍ମମାନଙ୍କରେ, ଆପଣଙ୍କୁ ଯିବାକୁ ପଡ଼ିବ google.com। ସେଇଠୁ ଇନ୍ଦ୍ରଙ୍କର ଇନ୍ଦ୍ରଦେବ ବୋଲି ଲେଖିବେ, ଗୋଟିଏ ଫଟୋ ବାହାର କରିବେ। ଆପଣ ଆପଣଙ୍କ ଘରର ଉତ୍ତର ଏବଂ ଉତ୍ତର ପୂର୍ବ ଦିଶାରେ କାନ୍ଥରେ, ଯେଉଁ ଜାଗାରେ ଆପଣଙ୍କୁ ଦେଖିବାକୁ ପିଲାମାନେ ଆସୁଛନ୍ତି, ସେ କାନ୍ଥରେ ଆପଣ ଲଗେଇବେ ଏବଂ ଆପଣ ଯେଉଁ ସୋଫାରେ ବସୁଛନ୍ତି, ସେ ସୋଫା ତଳେ ଗୋଟିଏ ମାତ୍ର ବଡ଼ ଏବଂ ଗୋଟା ଶୁଖିଲା ହଳଦୀ ଖଣ୍ଡଟିଏ ଆପଣଙ୍କୁ ରଖିବାର ଅଛି। ଏହାଦ୍ୱାରା ଆପଣଙ୍କ ବାହାଘର ନିର୍ଣ୍ଣୟକୁ ବା ଯେଉଁ ନିର୍ଣ୍ଣୟ ନେବାକୁ ଚାହୁଁଛନ୍ତି ବାହାଘର ରିଲେଟେଡ୍, ପିଲା ଘର ବା ପୁଅ ଘର, ତାହା ନେବାରେ ସୁବିଧା ମିଳିବ। ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ପ୍ରଣାମ।
ପ୍ରଣାମ।
ସାର୍, ଆପଣଙ୍କ କାଳଚକ୍ର ବହୁତ ଟାଇମ୍ ଦେଖେ ମୁଁ, ଆଜି ନମ୍ବରଟା ଲାଗିଗଲା ଭାଗ୍ୟବଶତଃ।
ଆଚ୍ଛା।
ବହୁତ ଆଗରୁ ବି ଟ୍ରାଏ କରିଥିଲି ସାର୍।
ଆଜ୍ଞା, କ'ଣ ପାଇଁ ଭଲ ଲାଗେ ଆପଣଙ୍କ କାଳଚକ୍ର ଆଉ କ'ଣ ଆପଣଙ୍କ ବିଶ୍ୱାସ?
ବହୁତ ବିଶ୍ୱାସ ଅଛି ସାର୍, ଆପଣ ଯାହା ବି କୁହନ୍ତି ନା ସବୁ ହୁଏ, ଆଉ ଲୋକଙ୍କର ଫିଡବ୍ୟାକ୍ ବି ଆସେ ନା, ବହୁତ ଭଲ ଲାଗେ।
ଆଚ୍ଛା, ଆପଣଙ୍କୁ କ'ଣ କରୁଛନ୍ତି ଆପଣ?
ଏବେ ବର୍ତ୍ତମାନ କିଛି କରୁନି ସାର୍, ମୋ ବିଷୟରେ ଟିକେ ପଚାରିବା ପାଇଁ ଚାହୁଁଥିଲି।
ଯେଉଁମାନେ କିଛି କରନ୍ତିନି ତାଙ୍କୁ ମୁଁ ଟିକେ ଭଲ ପାଏନି, ଏଇଟା ବି ଆପଣ ଜାଣିଥିବେ। ଆଉ ଝିଅମାନେ ବିଶେଷ କରି ଯଦି କିଛି କହିବେ ମୁଁ କିଛି କରୁନି, ମୁଁ ତାକୁ ଆଗ କହେ କାହିଁ ଘରେ ବସିଛନ୍ତି। ଡାକନ୍ତୁ date of birth.
Date of birth 23 August.
Date of birth ଡାକିବେ ନା ଲଗ୍ନ ଡାକିବେ?
Date of birth sir.
ହଉ, 23 ଅଗଷ୍ଟ।
23 August 1995।
ଆଚ୍ଛା, ଟାଇମ୍ ଡାକନ୍ତୁ।
ଟାଇମ୍ 2:45।
ଓକେ, କ'ଣ ସମସ୍ୟା ଆପଣଙ୍କର?
ଚାକିରି ବିଷୟରେ ଟିକେ ପଚାରିବାର ଥିଲା।
କ'ଣ ପାଠ ପଢୁଛନ୍ତି?
MBA complete ହେଇଯାଇଛି ସାର୍।
ବିଜନେସ୍ ମ୍ୟାନେଜମେଣ୍ଟ କୋଉଥିରେ? ଫିନାନ୍ସ ଥିଲା?
Finance sir.
Okay, MBA in finance. ଜାତକ ଏକଦମ ସମ୍ପୂର୍ଣ୍ଣ ଦେଖାଦେଉଛି। କର୍ମକ୍ଷେତ୍ରରେ ବିଶେଷ ଉନ୍ନତି। 2021, 2021 ଜାନୁଆରୀ ମାସରେ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଆସିଲା ପରି ଲାଗିବ। 2021 ବର୍ଷ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। 2021 ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଲା ପରିକା ସମୟ ହେବ। ଦେଖନ୍ତୁ, ଭଗବାନ ହେଉଛନ୍ତି ଦେଲା ବାଲା, ଆମେ ତଳେ ରହି ଆମେ ଆଣିବା ବାଲା। ଜଣେ ବ୍ୟକ୍ତି କହିଲେ ତୁମେ ପୂଜା କଲେ ପାଇବ, ସେମିତି ମୁଁ ଆପଣଙ୍କୁ କହୁଛି ଟିକେ କର୍ମମୟ ସ୍ଥାନକୁ ଯଦି ଯିବେ ତାହେଲେ ପାଇବେ। କେଉଁ ସ୍ଥାନ ଗଲେ ବେଟର ହେବ? ଉତ୍ତର ଦିଶା ଆପଣଙ୍କ ପାଇଁ ବହୁତ ହି ଭଲ। ଆପଣଙ୍କ ନାଁରେ ଟିକେ ପରିବର୍ତ୍ତନର ଆବଶ୍ୟକତା ଆସିପାରେ। ପ୍ରିୟଙ୍କା, ପୁରା ନାଁ ଟିକେ ଡାକିଲେ।
ପ୍ରିୟଙ୍କା ଦାସ।
DAS ନା DSH?
DAS।
DAS। ଗୋଟେ ଏକ୍ସଟ୍ରା କାମ କରିବେ, କେ ପ୍ରିୟଙ୍କା ଦାସ କରିଦେବେ, କେ ପ୍ରିୟଙ୍କା ଦାସ। ୟା ଦ୍ୱାରା କ'ଣ ହେବ ଆପଣଙ୍କୁ? ପ୍ରିୟଙ୍କା, କେ ପ୍ରିୟଙ୍କା ଦାସ କେମିତି କରିବେ ନା ଆପଣଙ୍କ ଫେସବୁକ୍ ଆଇଡ଼ିରେ ସବୁଠି କେବଳ ଆପଣଙ୍କ ନାଁ, ଅରିଜିନାଲ ନାଁ ପ୍ରିୟଙ୍କା ଦାସ ରହିବ, ବାକି ଲୋକ ସମସ୍ତେ ଆପଣଙ୍କୁ କେ ପ୍ରିୟଙ୍କା ଦାସ ନାଁଙ୍କ ଜାଣିବେ। 2021 ଗୋଲ୍ଡେନ୍ ଇୟର, ପ୍ରଚେଷ୍ଟା କରନ୍ତୁ। ବୁଧକାରକ ଗଛର ଚେରକୁ ତକିଆ ତଳେ ରଖନ୍ତୁ। ନାରାୟଣ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ହଁ, ଲଗ୍ନରେ ବୃଷ, ବୃଷ ଲଗ୍ନ।
ବୃଷ ଲଗ୍ନ, ଆଜ୍ଞା।
2ରେ ଶୁକ୍ର,
ସାର୍।
3ରେ ରାହୁ, 4ରେ ରବି, ବୁଧ, ବୃହସ୍ପତି, 5ରେ ଶନି, 6ରେ ମଙ୍ଗଳ, 7 8, 7 8 କିଛି ନାହିଁ, 9ରେ ଚନ୍ଦ୍ର କେତୁ, 10ରେ କିଛି ନାହିଁ, 11 କିଛି ନାହିଁ, 12 କିଛି ନାହିଁ।
ସମସ୍ୟା କ'ଣ?
ସମସ୍ୟା ହଉଛି ମୁଁ ଏବେ ପ୍ରାଇଭେଟ କମ୍ପାନୀ ଗାଜିଆବାଦରେ ଚାକିରି କରୁଛି ଆଜ୍ଞା। ଆଉ ବିଜନେସ୍ କଲେ କୋଉ ବିଜନେସ୍ ଭଲ ହବ?
ଆଉ ଘର ପାଇଁ ଟିକେ କହିବାର ଅଛି, ପୈତୃକ ଜାଗାରେ ଘର କରିବି କି ଆପାର୍ଟମେଣ୍ଟ ବଗେରା କିଣିଲେ ଭଲ ହବ?
ସାର୍ ଦେଖନ୍ତୁ, ଗୋଟିଏ କ୍ୱେଶ୍ଚିନ୍କୁ ଆନ୍ସର ଦେଉ ଦେଉ ସମୟ ପଳେଇବ। ବିଚଳିତ ଭାବନା ଦେଖାଦେଉଛି, ହେଲେ ମଧ୍ୟ ଆପଣଙ୍କ ରାହୁ ଯେଉଁ ଜାଗାରେ ଅଛି ଏହା ତୈଳ ସମ୍ବନ୍ଧୀୟ କୌଣସି କାର୍ଯ୍ୟକୁ ବୁଝାଏ। ଜାଣିବା ଟିକେ ଯେ ଗାଜିଆବାଦରେ କ'ଣ କରନ୍ତି ଆପଣ?
ଗାଜିଆବାଦରେ ଯୋଉ ଅଟୋମୋବାଇଲ ସେକ୍ଟର ଅଛି, ଆରଟିଓ ରିଲେଟେଡ୍ କାମ।
ଅଟୋମୋବାଇଲ ସେକ୍ଟର, ୱଣ୍ଡରଫୁଲ ସେକ୍ଟର ବ୍ୟବସାୟ। ଏବଂ କେଉଁ ପ୍ରକାର ବ୍ୟବସାୟ କରିବାକୁ ଚାହୁଁଛନ୍ତି?
ବ୍ୟବସାୟ ସେଇ ଅଟୋ ପାର୍ଟସ ବଗେରା।
ଓକେ, ସୋ କୌଣସି ବି ମୋବିଲ ସମ୍ବନ୍ଧୀୟ, ଅଟୋମୋବାଇଲ ସମ୍ବନ୍ଧୀୟ, ମାନେ ଅଟୋମୋବାଇଲ ବା ଅଟୋମୋବାଇଲ ମୋବିଲ ସମ୍ବନ୍ଧୀୟ, ତୈଳ ସମ୍ବନ୍ଧୀୟ ବ୍ୟବସାୟ ଆପଣଙ୍କୁ ଲାଭ ମିଳିବ। ଯେମିତି ବିଭିନ୍ନ ପ୍ରକାରର ପ୍ୟାକେଜିଂରେ ଆପଣଙ୍କୁ ଅଏଲ୍ସ ମିଳେ, ସେଗୁଡ଼ିକ ଆପଣ ବିକ୍ରି କରିପାରିବେ, ତାର ଡିଷ୍ଟ୍ରିବ୍ୟୁଟରସିପ୍ ନେଇପାରିବେ। ଆପଣ ଜଣେ ବର୍ନ ବିଜନେସମ୍ୟାନ୍। ତୈଳ ସମ୍ବନ୍ଧୀୟ ଯଦି କରିବେ ତାହେଲେ ଭଲ। ଦ୍ୱିତୀୟରେ ଅଟୋମୋବାଇଲ ପାର୍ଟସରେ ଯଦି ଆପଣ ବ୍ୟବସାୟ କରିବେ ତାହେଲେ ଦେହରେ ମଧ୍ୟ ଲାଭାନ୍ୱିତ ହେବେ। ଆଉ ଏହି ସମୟରେ ଆପଣଙ୍କୁ କରିବାର ଆବଶ୍ୟକତା ଅଛି। ଏବଂ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 2020 ଏବଂ 2021 ଜାନୁଆରୀ ଫେବୃଆରୀ ସୁଦ୍ଧା ହିଁ ଆପଣଙ୍କ ବ୍ୟବସାୟ ପ୍ରାରମ୍ଭ କରିବାର ସୁବର୍ଣ୍ଣ ସୁଯୋଗ। ଏହି ସମୟକୁ ଆପଣ ହାତଛଡ଼ା କରିବା ଉଚିତ ନୁହେଁ। ହାତଛଡ଼ା ହେଇପାରେ, କାରଣ ଚନ୍ଦ୍ର ଏବଂ କେତୁ ଆପଣଙ୍କୁ ବିଚଳିତ ପୁଣି କରିଦେବେ। କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଦେବ, ଯେମିତି ଅଲରେଡ଼ି କହିସାରିଛି ଯେ ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ତେଣୁକରି କର୍ମକ୍ଷେତ୍ରରେ ଅହେତୁକ ଅସୁବିଧା, ଆପଣଙ୍କୁ ଚାକିରିରେ ଅସୁବିଧା ହେଇପାରେ। ତେଣୁକରି ସେକ୍ଟରରେ ପ୍ରୋବ୍ଲେମ୍ ଥାଉ ବା ନଥାଉ, ଆପଣ କିନ୍ତୁ ବ୍ୟବସାୟ କରି ଅଣ୍ଟରପ୍ରିନରସିପ୍କୁ ଆଗକୁ ବଢ଼ାଇବା ଦରକାର। ଆପଣଙ୍କ ପାଇଁ କ'ଣ ଆବଶ୍ୟକତା, ଚନ୍ଦ୍ରମାଙ୍କ ପାଇଁ କ'ଣ ଆବଶ୍ୟକତା ଅଛି? କଞ୍ଚା କ୍ଷୀର ଗୋଟିଏ ଡବାରେ ନେଇକି ଯିବେ। ପୂର୍ଣ୍ଣମୀକୁ ପୂର୍ଣ୍ଣମୀ 16ଟି ପୂର୍ଣ୍ଣମୀ ତିଥିରେ ସେ କଞ୍ଚା କ୍ଷୀରକୁ କୌଣସି ପୋଖରୀ ପୁଷ୍କରିଣୀରେ ପକେଇକି ଆସିବେ। ଗାଜିଆବାଦରେ ମିଳିବା ପୋଖରୀ ପୁଷ୍କରିଣୀ କଷ୍ଟକରୀ, ତେଣୁକରି କେଉଁଠି ବି ଗୋଟେ ନାଳ କିମ୍ବା ନର୍ଦ୍ଦମା ଥିବ ତା ଦେହରେ ପକେଇ ଦେଇକି ଆସିବେ ଏବଂ ପୂର୍ଣ୍ଣିମାର ଏଇ କାର୍ଯ୍ୟଟି ସାୟଙ୍କାଳରେ ପାଖାପାଖି 5ଟାରୁ 7ଟା ମଧ୍ୟରେ କରିନେବେ। ବୈଲୋଚନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ରାଉରକେଲା ବାସନ୍ତୀ କଲୋନୀରୁ କହୁଛି।
ଏତେ ବାଟରୁ ଫୋନ୍ କରିଛନ୍ତି?
ହଁ, ଆପଣଙ୍କୁ ତ ସବୁଦିନ ମୁଁ ଦେଖୁଛି, କିନ୍ତୁ ମୋର ତ କଣ କରିବି ଲାଗେ ନାହିଁ। ତାପରେ ବହୁତ ସମୟ ଦେଖା ସବୁବେଳେ ଭଲ ଲାଗେ।
କ'ଣ ଭଲ ଲାଗେ ସାର୍?
ଆପଣଙ୍କର ଏଇ ଯୋଉ ଆପଣ ପ୍ରଶ୍ନ ମାନେ ଉତ୍ତର ଦଉଛନ୍ତି ସମସ୍ତଙ୍କ ପାଇଁ ଭଲ ଲାଗେ। ମତେ ତ କାହିଁକି ଭଲ ଲାଗେ ସବୁବେଳେ, ସବୁ ଜିନିଷଟା ସମସ୍ତଙ୍କ ସୁବିଧା ହଉଛି, ଭଲ ହଉଛି ତ।
ଆଚ୍ଛା, କ'ଣ ଆପଣଙ୍କ ସମସ୍ୟା, କ'ଣ ପାଇଁ ଆପଣ ଫୋନ୍ କରିଛନ୍ତି?
ସମସ୍ୟା କହିଲେ ମୁଁ ମୋର ମନିକା ଝିଅ, ମଝିଆ ଝିଅ, ମୁଁ ତାରି ପାଇଁ ଟିକେ ପଚାରୁଛି।
ଡାକନ୍ତୁ।
କାହିଁକିନା ବିଟେକ୍ ଇଞ୍ଜିନିୟର, ତାର ଆକ୍ଚୁଆଲି କୌଣସି ଯେକୌଣସି ପ୍ରକାର ଚାକିରି ବାକିରି କରୁଛି, ଯାହା ବି ହଉଛି ତା ବିଲକୁଲ ହଉନି। ସବୁଠି ଗଲେ 1 ନମ୍ବର 1.5 ନମ୍ବରରେ କଟିଯାଏ, ତା ମାଇଣ୍ଡ ଆକ୍ଚୁଆଲି ସ୍ଥିର ରହୁନି।
ଆଚ୍ଛା, ଡେଟ୍ ଅଫ୍ ବାର୍ଥ ଡାକିବେ ନା ଲଗ୍ନ ଡାକିବେ?
ତାର ହଉଛି ହଁ, ମିଥୁନ ଲଗ୍ନ।
ଆଚ୍ଛା।
19/7/90। ସକାଳ 5ଟାରେ ସେ ଜନ୍ମ ହେଇଛି।
19/7 1990।
90।
ନାଁ ହେଉଛି ମନୀଷା?
4 ମନିକା ସାହୁ।
ମୋନିଷା?
ହଁ, MA ହେଇଛି ଲେଖା ହେଇଛି ସାର୍ଟିଫିକେଟ, ଆକ୍ଚୁଆଲି MA କରିଦିଆଯାଇଛି ତ ସେଥିପାଇଁ MA Monica କରାହଉଛି ଆଉ କଣ।
ମନୀଷା SAHU ନା SHOO?
SHOO ଲେଖା ହଉଛି।
ଓକେ, ତାଙ୍କ ସମସ୍ୟା ହେଉଛି ସେ ଚାକିରି କଟି ଯାଉଛନ୍ତି ବାରମ୍ବାର।
4/2। ହଁ, ବାକି ଚାକିରି ତା ମାଇଣ୍ଡ ସ୍ଥିର ରହୁନି କଣ ପାଇଁ ଆଉ।
ମୋତେ ଖାଲି କୁହନ୍ତୁ ଯେ ତାଙ୍କର ଏବେ ତ ବିବାହଘର ପ୍ରପୋଜାଲ ହେରିକା ଚାଲିଥିବ?
ହଁ, ଚାଲିଛି ଚାଲିଛି ଚାଲିଛି।
ଓକେ, କୋଉଠି ବାହାଘର କେବେ ଭାଙ୍ଗିଥିଲା ବା କୋଉଠି ନିର୍ଣ୍ଣୟ ହେଇପାରୁନି?
ନାଇଁ, ସେମିତି କିଛି ହେଇନି।
କୋଉଠି ଗୋଟେ ନିର୍ଣ୍ଣୟ ନ ହେଲା ପରି ଲାଗୁଛି, ଅଧା ଅଧାରୁ ଅଟକିଗଲା ପରି।
ସେମିତି କିଛି ହେଇନି। ହଁ, ନାଇଁ, ଆରମ୍ଭ ଏବେ କଥା ତ ଚାଲିଛି ଆକ୍ଚୁଆଲି। ଏବେ କିଛି କୋଉଠି ଠିକ ଠାକ ହେଇନି।
ମାନସିକ ଭାବରେ ଦେଖିବାକୁ ଗଲେ ବିବାହ ଠିକ୍ ହେବାରେ ଅସୁବିଧା କ୍ରିଏଟ୍ ହେବ, ୟା ଆଗରୁ ଟିକେ ପ୍ରୋବ୍ଲେମ୍ସ।
ସେଟା ସାର୍, ମନୀଷା ନୁହଁ, ମନିକା, ମନିକା।
ଆଜ୍ଞା ସ୍ପେଲିଂ କୁହନ୍ତୁ।
MANIKA, Monica.
Monica.
ହଁ।
ଓକେ, ମୋନିକା।
4/2, ବୃଷ ରାଶି।
ଓକେ, ଠିକ୍ ଅଛି। ଆପଣଙ୍କ କହିବା କଥା ଯେ କେଉଁ ପ୍ରକାରର ବାହାଘରରେ କୋଉଠି କୋଉଠି ବିଳମ୍ବ ଦେଖାଦେଉଛି, କିନ୍ତୁ ଚାକିରି କ୍ଷେତ୍ର କ'ଣ ଦେଉଛନ୍ତି ସେ, କେଉଁ ପ୍ରକାର ଏକ୍ଜାମ, ବ୍ୟାଙ୍କିଂ ଦେଉଛନ୍ତି, କେଉଁ ପ୍ରକାର ଏକ୍ଜାମ ଦିଅନ୍ତି?
ଓଏସ୍ ପରିକା 1.5 ମାର୍କ। ସେ ତ ବିଟେକ୍ କମ୍ପ୍ୟୁଟର ସାଇନ୍ସ। ବିଟେକ୍।
ହଁ, ସେ କୋଉଠି ଯିବାକୁ ଚାହୁଁଛନ୍ତି?
ଜବ୍ ଏବେ କରିନି, ଏବେ ରାଉରକେଲାରେ ଅଛନ୍ତି, ବାଙ୍ଗାଲୋର ଥିଲେ ପଳେଇ ଆସିଛନ୍ତି। ବର୍ତ୍ତମାନ ସେ ଚାକିରି ବାକିରି ନାହିଁ, ସେଠି ପଳେଇ ଆସିଛି। ବର୍ତ୍ତମାନ ରାଉରକେଲାରେ ଲକଡାଉନ ପାଇଁ ପଳେଇ ଆସିଛନ୍ତି ଆଗରୁ।
ତାମାନେ ସେ କମ୍ପ୍ୟୁଟର ସଫ୍ଟୱେର ଇଞ୍ଜିନିୟର ହେବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ଦୁଇ ମାର୍କରେ କଟି ଯାଉଛନ୍ତି।
ସେ ସବୁ ତ କରିଯାଉଛି, ବ୍ୟାଙ୍କିଂରେ ଦେଲେ ବ୍ୟାଙ୍କିଂ ପଢ଼ିପାରିବେ, ବ୍ୟାଙ୍କିଂରେ କହିଲେ ହେଉଛି ଅନ୍ୟାନ୍ୟ।
ଓକେ ଓକେ, ଏବେ ବୁଝିଗଲି, ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ। ୟାଙ୍କ ପାଇଁ ଗୋଟେ ଭଲ ସମୟ ଯେତେବେଳୁ ଟୁ ଦେଖନ୍ତୁ 19 ମାନେ 1 ନମ୍ବର, 1 + 9 = 1। ଏବେ ହେଉଛି 2020, ଲାଷ୍ଟ ଡିଜିଟ୍ ହେଉଛି 0। ତ ୟାଙ୍କୁ 1 1 କେମିତି ଟାଣିବ ଯେତେବେଳକୁ 2021 ମସିହା ଆସିବ। 2001ରେ ମାନେ 1କୁ 1 ଟାଣେ, ଚୁମ୍ବକ ଯେମିତି ଲୁହାକୁ ଟାଣେ ସେମିତି 2021 ୟାଙ୍କୁ ଟାଣିବ।
ଏବଂ 2021ରେ ଏ ସୁବର୍ଣ୍ଣ ସୁଯୋଗ ମଧ୍ୟ ପାଇଯିବେ। ଅନେକ ପିଲାଙ୍କ ପାଇଁ 2021, ଦେଖନ୍ତୁ, ରାଶି ଚକ୍ର ନ୍ୟୁମରୋଲୋଜିକାଲ କାଲକୁଲେସନ୍ 1, 2, 3, 4, 5, 6, 7, 8 ଏବଂ 9 ପର୍ଯ୍ୟନ୍ତ ଅଛି ଏବଂ ମଝି ଜାଗାକୁ 5 ବୋଲି କହିବା। ତ 5 ହେଉଛି ସ୍ଥିରତାର ସମୟ ଏବଂ 2021 ହେଉଛି 5ର ନମ୍ବର। 2021 ଆପଣ ସବୁ ମିଶାଇ ଦେଲେ 5 ହେବ। ତ 2021ରେ ଅନେକ ଲୋକମାନଙ୍କ ପାଇଁ ସ୍ଥିରତା ଆସିବ। ସେମିତି ଅନେକ ଲୋକମାନଙ୍କର ଦୁର୍ଭାଗ୍ୟ ମଧ୍ୟ ସେଇ 5 ଯୋଗୁଁ ଆସିବ। 50% ଲୋକ ଭଲ, ଉପର ଲୋକ ଭଲ, ତଳ ଲୋକଙ୍କ ପାଇଁ ପ୍ରୋବ୍ଲେମାଟିକ୍ ସୃଷ୍ଟି ହେବ। ତେଣୁକରି ସେଇ ପ୍ରକାରର ସିଚୁଏସନ୍ ଆପଣଙ୍କ ଝିଅର ମଧ୍ୟ ଦେଖାଦେଉଛି। 2021 ୟାଙ୍କ ପାଇଁ ଭଲ ସମୟ। ୱେଷ୍ଟରେ ୟାଙ୍କ ପାଇଁ ବହୁତ ଭଲ ହେବ। ଯଦି ଇଏ ପୁନା କିମ୍ବା ସେଇ ପ୍ରକାର ଜାଗାରେ ଥିବେ, ତାହେଲେ ବେଟର ହେବ। ଯେହେତୁ ଇଏ ଆଗରୁ କେଉଁଠି ଥିଲେ ନା ବାଙ୍ଗାଲୋରରେ, ସାଉଥରେ, ତାଙ୍କ ପାଇଁ କଷ୍ଟକାରୀ। ନମ୍ବର 8 ସବୁବେଳେ ୱେଷ୍ଟକୁ ମାନେ ଶନି ଦେବତାଙ୍କ ବୁଝାଏ। ଓମ୍ ସଂ ଶନିଶ୍ଚରାୟ ନମଃ। ନୀଲାଞ୍ଜନଂ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତମ ନମାମି ଶନିଶ୍ଚରମ। ଓମ୍ ଶନୟ ନମଃ। ଏଇ ମନ୍ତ୍ରକୁ ଆଟଲିଷ୍ଟ 108 ଥର ଗୋଟେ ମାଳ ସକାଳେ, ଦୁଇ ମାଳ ରାତିରେ ଜପ କରିବା ଦରକାର। ସୁଭାଷ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ମୋ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଡେଟ୍ ଅଫ୍ ବାର୍ଥ ଡାକିବେ ନା ଲଗ୍ନ ଡାକିବେ?
ସାର୍, ଡେଟ୍ ଅଫ୍ ବାର୍ଥ ଡାକିବି।
ଡାକନ୍ତୁ।
3 ଜାନୁଆରୀ 1999।
କ'ଣ ପୁରା ନାଁ ଟିକେ ଡାକିଲେ?
ସୁଭାଷ ନାୟକ।
ସ୍ପେଲିଂ ଡାକନ୍ତୁ।
SUBASH NAIK।
SUBASS?
SH।
SH, okay. NAYAK?
NAIK।
NAIK, ଆଚ୍ଛା।
ଆଜ୍ଞା।
କ'ଣ ପାଠ ପଢୁଛନ୍ତି?
Sir, diploma complete.
କୋଉଥିରେ?
ସାର୍, ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚରେ।
ଓ, ଗ୍ରେଟ୍ ଟାଇମ୍। କ'ଣ କରିବାକୁ ଇଚ୍ଛା କରୁଛନ୍ତି? ବ୍ୟବସାୟ, ବିଶେଷ କରିକି ବହୁତ କମ୍ ଆୟୁରୁ ବ୍ୟବସାୟ କଲା ପରିକା ଲାଗୁଛି। କ'ଣ କରନ୍ତି ଆପଣ?
ବର୍ତ୍ତମାନ ସାର୍ ତ ଡିପ୍ଲୋମା କମ୍ପ୍ଲିଟ୍ ହେଇଛି, ତ ସେମିତି ଆଉ କିଛି ଲକଡାଉନ ଯୋଗୁଁ
ଯେମିତି ଆପଣ ଦେଖିଥିବେ, ଅନେକ ପିଲା ଅଛନ୍ତି ଯେଉଁମାନେ ହୋଲିରେ ହୋଲି ଦୋକାନ କରନ୍ତି, ଦୀପାବଳିରେ ଦୀପାବଳି ଦୋକାନ କରନ୍ତି। ସେମିତି ଆପଣ ଟ୍ୟୁସନ୍ କିମ୍ବା କୌଣସି ଜାଗାରେ ଆର୍ଥିକ ପରିସ୍ଥିତିରେ ଇନକମ୍ କରିଲା ପରିକା ଲାଗୁଛି। 19-20 ବର୍ଷରୁ ହିଁ ଆପଣଙ୍କୁ ଇନକମ୍ର ପ୍ରଚେଷ୍ଟା ଆସିଯିବ। ସେମିତି କିଛି କରନ୍ତି ନା କରିନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ ସାର୍, କିଛି ଏମିତି କରିନି।
ଓକେ, ତ ୟା ଦେହରେ କ'ଣ ହୁଏ ନା ଆପଣ ଏମିତି ଗୋଟେ ନମ୍ବରରୁ ଜନ୍ମ ହେଇଛନ୍ତି, ଏମିତି ଗୋଟେ ଜାତକରୁ ଜନ୍ମ ହେଇଛନ୍ତି ଯାହାକି ବ୍ୟବସାୟ ବର୍ଗକୁ ବୁଝାଉଛି। ଯଦି ଜୀବନରେ ତଥାପି ବ୍ଲକେଜ୍ ଦେଖାଦିଏ, ତାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତ ପାଖାପାଖି ଅତି କମ୍ ହେଲେ 6 ବା 7 ବର୍ଷ ଚାକିରି କରିବେ ଏବଂ ତାପରେ ବ୍ୟବସାୟ କରିବାକୁ ଆସିବେ। ଇନିସିଆଲ ଫେଜ୍ରେ ବ୍ୟବସାୟ ଜାତକ ଥିଲେ ମଧ୍ୟ ଆପଣ ଜାତକରେ ବ୍ୟବସାୟ କରିପାରୁନାହାନ୍ତି। କୌଣସି ଏମିତି ଫାଇନାନ୍ସିଆଲ ରିଲେଟେଡ୍ କାମ କରିବା ଆପଣଙ୍କ ପାଇଁ ଭଲ ହେବ। ମାନେ ଧନ ଯେଉଁଠି ପଇସା ପତ୍ର ଅଛି, ସେଇ ସବୁ କାମ କଲେ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଆପଣ ଡିପ୍ଲୋମା କରିଛନ୍ତି, କେଉଁଥିରେ କରିଛନ୍ତି ଡିପ୍ଲୋମା? ଡିପ୍ଲୋମା କରିଛନ୍ତି ଏବଂ ଚାକିରିର ସମସ୍ୟା ଅଛି। କ'ଣ କରିବା ଦରକାର ଏଇ ଜାଗାରେ? କେଉଁଥିରେ ଚାକିରି ବେଟର ହେଇପାରିବ? କ'ଣ ଗୋଟେ ଏକ୍ସଟ୍ରା ଆଡ଼୍ କରିପାରିବା? ଯେଉଁଠି ଆପଣ ଲେଖିବେ, ଦେଖନ୍ତୁ, SUBHASH ଲେଖୁଛନ୍ତି ଆପଣ, ଦେଖିବେ ଆପଣଙ୍କ ପାଇଁ ଦୁଇଟି ଏଚ୍, ଦୁଇଟି ଏସ୍, କିନ୍ତୁ ଏସ୍ ତିନୋଟି ଏସ୍ ଆପଣଙ୍କ ଜୀବନକୁ ଆସିଯାଉଛି। You and ଏ, ଏ ଯିଏକି ଆପଣଙ୍କ ପ୍ରାରମ୍ଭିକ ପର୍ଯ୍ୟାୟ ପାଇଁ ଆବଶ୍ୟକ। SUBHAASH ଏମିତି ନାଁ ଆପଣ ଲେଖନ୍ତୁ, ଡବଲ ଏ, ଗୋଟେ ଏକ୍ସଟ୍ରା ଏ ଆଡ଼୍ କରିଦିଅନ୍ତୁ କିମ୍ବା ଏ ସୁଭାଶିଷ ନାୟକ ମଧ୍ୟ କରିପାରିବେ। ଏହାଦ୍ୱାରା ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ବେଟର ଆସିଯିବ। ଆମେ ଅବିକା ଚର୍ଚ୍ଚା କରିବା ଯେ ସଂଖ୍ୟା ଶାସ୍ତ୍ର ବିଷୟରେ ଚର୍ଚ୍ଚା କଲେ, ସକାଳେ ଆମେ ପ୍ରାରମ୍ଭରୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଚର୍ଚ୍ଚା କଲେ ଏବଂ ଏବେ ଆମେ ଚର୍ଚ୍ଚା କରିବା ଯେ ଗତକାଲି ଆମେ ଚର୍ଚ୍ଚା କରିଥିଲେ ସାଉଥ ୱେଷ୍ଟ, ପୂର୍ବ ଏବଂ ଦକ୍ଷିଣ କୋଣରେ ଥିବା ଦକ୍ଷିଣ ପୂର୍ବ କୋଣରେ ଯଦି ସେପ୍ଟିକ୍ ଟ୍ୟାଙ୍କ, ଲାଟ୍ରିନ୍ ଏବଂ ବାଥରୁମ୍ ହୁଏ, ତାହେଲେ ପାରିବାରିକ ସମସ୍ୟା ଦେଖାଦିଏ, ଭାତୃ ବିବାଦ ଦେଖାଦେବ, ଭାଇ ଭାଇମାନଙ୍କ ଭିତରେ ଝଗଡ଼ା। ଏବେ ଇଭିନ୍ କି ଆପଣଙ୍କ ପଡ଼ୋଶୀ ଘର ମଧ୍ୟ ଆପଣଙ୍କ ଉପରେ ପକାଇଦେବେ କ'ଣ ନା ଗୋଟିଏ କେସ୍। ଏଇଗୁଡ଼ିକ ବିଶେଷ ଭାବରେ ଦକ୍ଷିଣ ପୂର୍ବ ଦିଗର ଟଏଲେଟ୍ ଥିଲେ ମିଳେ। ଅବିକା ଦେଖିବା ପଶ୍ଚିମ ଏବଂ ଦକ୍ଷିଣ, ଦକ୍ଷିଣ ପଶ୍ଚିମ ଦିଗକୁ ନୈଋତ ଦିଗ କୁହାଯାଏ, ଯେଉଁ ଜାଗାରେ ମଝିରେ ଗୋଟେ ଗାର ଦିଆଯାଇଛି। ଘରକୁ ଏ ପ୍ରକାର ଚାରି ଭାଗରେ ଡିଭାଇଡ୍ କରିଦେବା। ଏ ଯେଉଁ ନୈଋତ ଦିଗ ଅଛି, ସେଇ ନୈଋତ ଦିଗରେ ଅନେକ ଲୋକମାନଙ୍କର କିମ୍ବା ଆପଣ କହିପାରିବେ ଦୁର୍ଭାଗ୍ୟବଶତଃ ଅନେକ ଲୋକମାନେ ଦକ୍ଷିଣ ପଶ୍ଚିମ ଦିଗରେ ହିଁ ଏଇ କୋଣରେ ହିଁ ଟଏଲେଟ୍ କରିଦିଅନ୍ତି। ପ୍ରଥମେ ବୁଝିବା ଏଇ କୋଣଟି କାହାର। ଯେମିତି ଏଇ କୋଣଟି ଦକ୍ଷିଣ, ଉତ୍ତର ଏବଂ ପୂର୍ବ କୋଣ, ଇଏ କୋଣ ହେଉଛି ଦେବତାମାନଙ୍କର, ଈଶାନ, ଈଶାନେଶ୍ୱର ମହାଦେବଙ୍କର ବାସ ଏଇ ଜାଗାରେ ହୁଏ। ସେଇ ପ୍ରକାରର ଏଇ ଯେଉଁ କୋଣଟି ଅଛି ତାକୁ ଦକ୍ଷିଣ ପଶ୍ଚିମ ଦିଗ କୁହାଯାଏ।
ସେଇ କୋଣରେ କିଏ ରୁହନ୍ତି? ରାହୁ, ଶନି, ଯମ ଏଇମାନଙ୍କ ବିରାଜମାନ ହୁଏ। ଏବଂ ଏହା ହେଉଛି ଠିକ୍ ଅପୋଜିଟ୍। ଆକ୍ରମଣ କରନ୍ତି। ଦେଖନ୍ତୁ ସବୁବେଳେ କେମିତି ଦେବତାମାନଙ୍କୁ ରାକ୍ଷସମାନେ ଆକ୍ରମଣ କରନ୍ତି। କେମିତି ଆକ୍ରମଣ କରନ୍ତି? ଏଇ ପ୍ରକାରର ଆକ୍ରମଣ କରାଯାଏ। ତ ଯଦି ଏଇ ଜାଗାରେ ଆପଣ ଭୁଲ ବଶତଃ ଆପଣ ସେପ୍ଟିକ୍ ଟ୍ୟାଙ୍କ, ଲାଟିନ୍ କିମ୍ବା ବାଥରୁମ୍ ରହିଗଲା, ତାହେଲେ ଝିଅ ବିବାହ ହୁଏ ନାହିଁ। ପ୍ରୋଷ୍ଟ୍ରେଟ୍ ଜନିତ ପ୍ରୋବ୍ଲେମ୍, ପରିସ୍ରା ନଳୀରେ ଅସୁବିଧା ଏବଂ ପରିସ୍ରା ନଳୀ ଜନିତ ଦୁର୍ଭାଗ୍ୟ ଅସୁବିଧା ଦେଖାଦିଏ। ଗୋଡ଼ ହାତରେ ଯନ୍ତ୍ରଣା ଦେଖାଦିଏ। ଅନେକ ପ୍ରୋବ୍ଲେମ୍ ଅଛି।